ଆମର ତେଲ ସରିଯାଇଛି, କିନ୍ତୁ ମୋ ପତିଦେବ କହୁଛନ୍ତି ତେଲ ଆଣିକି ଦେବେନି। ମୁଁ ତାହେଲେ ରୋଷେଇ କେମିତି କରିବି? ଗୋଟେ ପକେଟ୍ 50 ଟଙ୍କିଆ ତେଲ ଆଣିକି ଦେଇଦେଇକି ମାସ ସାରା କ'ଣ ଚଳିବି ନା କ'ଣ? ମୁଁ କେତେବେଳେ ବି କବାଟ ଖୋଲା କରେନି, କାହିଁକି ନା ମୁଁ ଏକା ଏକା ଛୋଟ ପିଲାଟେ ରହୁଛି, ଡରୁଛି ମୁଁ, ସେଇଥିପାଇଁ ମୁଁ କବାଟ ଖୋଲା କରେନି। ଏବେ ସେ ଅଛନ୍ତି ବୋଲି ମୁଁ କବାଟଟା ଟିକେ ଖୋଲା କରିଦେଇଛି। ମୁଁ ଟିକେ ବାହାରକୁ ବି ପଳେଇ ଯାଇଛି। ମୋତେ ମାର୍କେଟ ଟିକେ ନେଇ ଚାଲିଲ, ମୁଁ ଦେଖିବି। ଆଜି ଯିବି ମାର୍କେଟ ମୋ ଧନ। ହଁ, ପ୍ଲିଜ୍ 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 ଧନ, ପ୍ଲିଜ୍। ମୁଁ ଆଜି ମାର୍କେଟ ଯିବି। ଏଇଠି ଆସିଲା ଦିନରୁ ମୁଁ ମାର୍କେଟ ଯାଇନି, ଆଜି ମୁଁ ଯିବି ମାର୍କେଟ। ଧନ, ମସଲା ରେଡ଼ି ହେଇଗଲାଣି। ଏଠି ବାଇଗଣ ଆଉ ନାଡ଼ି, ଆଳୁ ଆଉ ବଢ଼ି ସବୁ ସିଝେଇ ଦେଇଛି। ଆଉ ସବୁଠୁ ଭଲ, ମୁଁ ଛେଚିକିନା ରୋଷେଇ କରୁଛି। ଅଦା, ରସୁଣ, ଜିରା ଯାହା ବି ପକାଉଛି, ସବୁ କୁଟିକି ପକାଉଛି। ହେମଦସ୍ତା ବାଟି ଟେଷ୍ଟ, ତରକାରୀ ମାନେ ହେଭି ଟେଷ୍ଟ। କୁମାରକୁ ସମସ୍ତେ ଚିହ୍ନିଛନ୍ତି। ଆଉ ହାଇ ପୁଅ।
ଡେଲି ଖେଳୁଛି ବା।
କ'ଣ ଖେଳୁଛ?
ବନେଇ ଯାଇଛି ନା।
ଭାତ ଖାଇବା।
ନାଇଁ, ତା ପୂର୍ବରୁ କହୁଥିଲ କ'ଣ ଗୋଟେ, କୋଉଠି କ'ଣ ଆରେଞ୍ଜମେଣ୍ଟ କରିବା ପାଇଁ କହୁଥିଲ ଗୋଟେ।
ଘର ବାହାରେ ପଳା।
କଣ କହିଲ?
ଘର ବାହାରେ ପଳା।
ଘରୁ ବାହାରି ପଳେଇବି, ଆଉ ଖୋଜିବନି ମତେ, ଖୋଜିବନି ମତେ। ସେ ମୋବାଇଲ କ'ଣ ଦେଖିବ? ମୁଁ କ'ଣ ପଚାରୁଛି, କ'ଣ କହୁଥିଲ କୁହ। ଯାଉଛି ଖାଇବା ପଡ଼ିମି, ଆମେ ଏବେ ଖାଇମୁ। ଓଇ, ମୋବାଇଲ ବନ୍ଦ କର। ଖାଇଲା ବେଳେ ମୋବାଇଲ ଦେଇକି ଖାଇନେ ଲକ୍ଷ୍ମୀ ଠାକୁର ଆସିବେ ନାହିଁ। ନା ନା, this is ମାଇ ଲଙ୍କା। ଏଇ ଲଙ୍କା।
ଲଙ୍କା।
ରାଗ ଲାଗୁନି।
ମାରିବ ଚୋବେଇ ଖାଇବା।
ଧନ, କ'ଣ ଖାଉଛ?
ଭାତ।
ଭାତ ଖାଉଛ? କି ଭାତ ଖାଉଛ? ହୁଁ, କି ତରକାରୀ ପଚାରିନି। ଭାତ ତ ଏଇଟା ଦଳା ଦଳା ଦେଇ ଖାଉଛି, ତରକାରୀ କ'ଣ? ହୁଁ।
ସଜନା ନାଡ଼ି, ବାଇଗଣ, ବଡ଼ି, ଆଳୁ ତରକାରୀ।
ମୁଁ ଆଜି ଗୋଟେ ଫିଲ୍ମ ଦେଖୁଥିଲି। ସେ କହିଲା, ମୋ ସ୍ତ୍ରୀ ମୁହଁ ଦେଖିନେ ମୋତେ ଫ୍ରଷ୍ଟ୍ରେସନ୍, ମାନେ ମୋତେ ଯେତେ ଯାହା ମୋତେ ଦୁଃଖ ହେଇଥାଉ, ମୋର ସେ ଦୁଃଖଟା ପଳାଏ। ଆଉ ତମକୁ? ଦାନ୍ତଟା କିଲେ ଦଉଛ?
ଖାଇ ଖାଇ ଚୁପଚାପ।
ତମ ଯେତେ ମନ କଷ୍ଟ ହେଇନେ ମୋ ମୁହଁ ଦେଖିନେ ଯାଏନି, ତାହେଲେ ହସ କ'ଣ ପାଇଁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କହୁନ।
ମୋର ତ ମନ ଦୁଃଖ ହୁଏନି ଆଉ।
ये क्या हुआ?
କୁହ, ପଳାଏ ବୋଲି କୁହ, କୁହ ନା, ଦେଖିବା ଗୁବା ଦେବି ଏମିତି। ମୋବାଇଲ ଦେଖିବନି କହିଦଉଛି, ଖାଅ ଚୁପଚାପ ଖାଇଦେବେ। ମୁଁ କେଡ଼େ ଯିବିନି, ତମେ ଯାହା କରିବା କଥା କର, ହେଲା। ଏଇଟା କାହା ପାଇଁ ବନଉଛ?
ମୋର ଖାଇବା
ଏଇଟା କାହା ପାଇଁ ବନଉଛ? ତମ ପାଇଁ ବନଉଛ ନା?
खत्म, bye bye, tata, good bye, गया।
ଟିକେ ଭାବିଚିନ୍ତି କଥାଟା କରିବନି? ଛୁଆଟାକୁ କେତେ ହର୍ଟ ହବ କି ତାକୁ କାନ୍ଦ ଲାଗିବ। ତା ବାପା ମା କେହି ପାଖ ନାହାନ୍ତି, ସବୁ ବାପା ମା ଘରକୁ ପଳେଇଛନ୍ତି, ତା ବାପା ମା କେହି ପାଖ ନାହାନ୍ତି, ତା ଭାଇ ଭାଉଜ ବି ନାହାନ୍ତି। କେତେ ହର୍ଟ ହବ। ହଁ, ମୁଁ ମାନୁଛି ତମେ ମତେ ଭଲ ପାଅ। ବାପା ମା କିଏ? ସୁକାନ୍ତି ଦାସ ଆଣ୍ଡ ସନ୍ନ୍ୟାସୀ ଦାସ, ମାଇ ପାପା ମାମା। ଆଧାର କାର୍ଡ଼ କାହିଁ? ତମେ ଚେଞ୍ଜ କରିଦେଇଛ, ଆଧାର କାର୍ଡ଼ କାହିଁ? ହଁ, ମୋ ସାର୍ଟିଫିକେଟ୍ରେ ଅଛନ୍ତି ନା ବାପା, ବାପା ନାଁ ସନ୍ନ୍ୟାସୀ ଦାସ। ଆଧାର କାର୍ଡ଼ ଆଗରୁ କେମିତି କହୁଥିଲ ତମ ହସ ଭଲ ଲାଗୁଛି ବୋଲି? କହିନ? ଆଗରୁ କହିଲ ତମ ହସ ଭଲ ଲାଗୁଛି ଆଉ।
ତମ ହସର ଥିଲା ଏତେ ଛଳନା, ତମ ହସ
ସେଇଟା କଥା ମୁଁ କହୁଥିଲି। ତମକୁ କହିଥିଲି ବନେଇବା ପାଇଁ ମୋ ପାଇଁ, ତମେ ନିଜେ ବନଉଛ। ଦେଖ, ତାପରେ ବସି ଯାଉନ ନହେଲେ ଦେଖିବା ଷ୍ଟ୍ରଙ୍ଗ ଅଛି ନା ନାହିଁ। ମୁଁ ବସିବି କି ତାପରେ? ହଁ। ଏମିତି ତମେ ବନଉଛ? ହୁଁ।
ମୋ ପାଇଁ ଗୋଟେ ନୂଆ ଡ୍ରେସିଂ ଟେବୁଲ୍ କିଣିପାରୁନ, ଏଇଠି ବନଉଛ ପେଟିର। କାଲି ମୋ ଡ୍ରେସିଂ ଟେବୁଲର କଲର୍ କରାଯିବ, ଉଦ୍ଭାବନ କରାଯିବ, ଲଞ୍ଚ କରାଯିବ ମାର୍କେଟକୁ। କାଲି ଆପଣମାନେ ସିଧାସଳଖ ଦେଖିବେ ଡ୍ରେସିଂ ଟେବୁଲ୍। ଏବେ ମୁଁ ଯାଉଛି ଶୋଇବି। ମୁଁ ଡକୁନି ହେଇଛି। ମୋ ଫୁଲଟା ଖସିଗଲା।
ଫୁଲ?
ଏଇ ମୁଁ ଲଗେଇଥିଲି।
ମୋବାଇଲ ଗଳି ପଡ଼ିଲା।
ଦଉଛି। ପୁରା ଧରିକି ଦେଖୁ। ଡ୍ୟୁଟି ଯାଉଛ? ମୋ ପାଇଁ କିନା ବନେଇଛ, ତମେ କମ୍ପ୍ଲିଟ୍ କରିବ ନା ମୁଁ କଲର୍ ଦେବି? ପେନ୍ ନେଇଛ ନା? ହଉ ଦେଖିବା ଆଜି କ'ଣ ସବୁ ପାଠ ପଢ଼ିକି ଆସିବ, ମୁଁ ଟିକେ ଦେଖିବି। ମୁଁ ଏକ ହାତରେ କେତେ ଟଙ୍କା ନେଲା ଧନ? 20 ଟଙ୍କା ନେଲା। ମୋ ପାଇଁ ବି ଗୋଟେ ଏମିତି ଆଣ ପ୍ଲିଜ୍। ମୋତେ ଏଇ ଖାତାଟା ଦେଇଦିଅ, ତମେ ଆଉ ଗୋଟେ କିଣିନେବ।
ତମର ପାଠ ପଢ଼ା ସରିଗଲା।
ଆରେ ମୋତେ ଏଇ ଖାତା ବଢ଼ିଆ ଲାଗେ। ମୁଁ ଖାତା ମାନେ ରଖି ପାଖରେ, ପଢ଼ାପଢ଼ି ହଉ ନ ହଉ। ଏବେ ଡ୍ୟୁଟି ଯାଉଛନ୍ତି। ବରଷା ହେଲା, ଛତା ଟିପି ଦିଅ। ଓଇ ଧନ।